ଭକ୍ତଙ୍କ ପାଇଁ ଆଜିଠୁ ଖୋଲୁଛି କେନ୍ଦୁଝର ଘଟଗାଁର ମା ତାରିଣୀଙ୍କ ମନ୍ଦିର। କରୋନା କାରଣରୁ ଦୀର୍ଘ ୯ ମାସର ବ୍ୟବଧାନ ପରେ ଆଜି ମାଙ୍କୁ ଦର୍ଶନ କରିବେ ଭକ୍ତ। ଦୁଇଟି ପର୍ଯ୍ୟାୟରେ ଦର୍ଶନ କରିବାର ବ୍ୟବସ୍ଥା ହୋଇଛି। ସକାଳ ୮ଟାରୁ ଦିନେ ସାଢ଼େ ୧୨ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ ୪ଟାରୁ ସନ୍ଧ୍ୟା ସାଢ଼େ ୬ଟା ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିପାରିବେ। ୧୦ ବର୍ଷରୁ କମ୍ ବୟସର ପିଲାଙ୍କୁ ମନ୍ଦିରକୁ ପ୍ରବେଶ ଉପରେ କଟକଣା ରହିଛି। ମନ୍ଦିର ବେଢ଼ାରେ ଥରକେ ୨୫ରୁ ୩୦ ଜଣ ପ୍ରବେଶ କରିବା ପାଇଁ ଅନୁମତି ରହିଛି। ଭକ୍ତମାନେ କେବଳ ମାଙ୍କ ଦର୍ଶନ କରିପାରିବେ। ମନ୍ଦିର ପରିସରରେ ପୂଜା କାର୍ଯ୍ୟକୁ ବାରଣ କରାଯାଇଛି। ୩ ନମ୍ବର ଗେଟ୍ରେ ପ୍ରବେଶ କରିବାର ବ୍ୟବସ୍ଥା ହୋଇଥିବା ବେଳେ ବ୍ୟାରିକେଡ୍ ମଧ୍ୟରେ ସାମାଜିକ ଦୂରତା, ସାନିଟାଇଜ୍ ହୋଇ ମନ୍ଦିର ଭିତରକୁ ଯିବେ ଭକ୍ତମାନେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଆଜିଠୁ ଭକ୍ତମାନେ ମା ତାରିଣୀଙ୍କର ଦର୍ଶନ କରିପାରିବେ, କିଭଳି ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ? କୋଭିଡ ନିୟମକୁ କିଭଳି କଡ଼ାକଡ଼ି ପାଳନ କରାଯାଇପାରିବ?
ହଁ ସୁଶ୍ରୀ, ଦୀର୍ଘ ୧୦ ମାସ ପରେ ମାଙ୍କ ମନ୍ଦିର ଆଜି ଖୋଲୁଛି। ଟ୍ରଷ୍ଟ ବୋର୍ଡ ତରଫରୁ ଦିନ ୮ଟାରୁ ୯ଟା ସମୟ ନିର୍ଘଣ୍ଟ କରାଯାଇଛି। ଯେଉଁ ପୂଜକ ଅଛନ୍ତି, ପୂଜ ସେବାୟତ ଅଛନ୍ତି, ତାଙ୍କ ପରିବାର ଏବଂ ୯ଟାରୁ ସାଢ଼େ ୧୨ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ଯେଉଁ ଭକ୍ତମାନଙ୍କୁ ଦର୍ଶନ ଦେବେ ମା। ଏବଂ ଟ୍ରଷ୍ଟ ବୋର୍ଡ ତରଫରୁ କରାଯାଇଛି ଗୋଟେ ଥର ମନ୍ଦିର ବେଢ଼ା ଭିତରେ ୨୫ରୁ ୩୦ ଜଣ ଭକ୍ତ ଛଡ଼ାଯିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ କରାହେବ ଏବଂ ସମସ୍ତେ ମାସ୍କ ପରିଧାନ କରିବେ। ଏବଂ ୨୫ ଜଣରୁ ଆସି ସାରିଲା ପରେ ଫେର ୨୫ ଜଣ, ଏମିତିକି ଗୋଟେ ଗୋଟେ ଫେଜ୍ ଅନୁସାରେ ଭିତରକୁ ଯୋଉ ଭକ୍ତମାନଙ୍କୁ ଛଡ଼ା ହେବ ଏବଂ ସୋସିଆଲ ଡିଷ୍ଟାନ୍ସିଂ କରାହେବ। ବାହାରେ ବାରିକେଡ ମଧ୍ୟ କରାହେଇଛି। ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼ ଜମିଲାଣି ଏବଂ ୩ ନମ୍ବର ଗେଟ୍ ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି। ୩ ନମ୍ବର ଗେଟ୍ରେ ଛଡ଼ା ହେବ। ୮ଟାରୁ ୯ଟା ଆଗେ ଯୋଉ ପୂଜକ ଅଛନ୍ତି ତାଙ୍କ ପରିବାରକୁ ଛଡ଼ା ହେବ। ସୁଶ୍ରୀ,
ନିହାତି, କିନ୍ତୁ ଯେମିତି ୧୦ ବର୍ଷରୁ କମ୍ ପିଲାଙ୍କ ପାଇଁ ବାରଣ ରହିଛି ଦିଲ୍ଲୀପ, ସେଇଭଳି ଭାବେ ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି ତାଙ୍କ ପାଇଁ କୌଣସି ବାରଣ ରହିଛି କି? କେତେ ଏଜ୍ ଗ୍ରୁପର ଲୋକ ଆସିପାରିବେ, ଦର୍ଶନ କରିପାରିବେ ନା ସେ କୌଣସି ବାରଣ ନାହିଁ?
ନାଇଁ, ବର୍ତ୍ତମାନ ଯାହା ଟ୍ରଷ୍ଟ ବୋର୍ଡ ତରଫରୁ କରାହେଇଛି, ୧୦ ବର୍ଷରୁ କମ ଛୁଆମାନଙ୍କୁ ଭିତରକୁ ଛଡ଼ା ହବନି ଏବଂ ବୟସ୍କ ଲୋକମାନଙ୍କ ପାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ ଯେ କେତେ ବର୍ଷର ଲୋକଙ୍କୁ ଛଡ଼ାଯିବ ନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ୧୦ ବର୍ଷର କମ ଛୁଆ ଶିଶୁମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ସୁଶ୍ରୀ,
ଓକେ, ୧୦ ବର୍ଷରୁ କମ୍ ପିଲାଙ୍କୁ ଭିତରକୁ ଯିବାର ଅନୁମତି ନାହିଁ ଏବଂ କରୋନା କଟକଣା ଭିତରେ ମନ୍ଦିର ଖୋଲୁଛି ଏବଂ ୧୦ ମାସ ପରେ ଭକ୍ତମାନେ ମାଙ୍କର ଦର୍ଶନ କରିବେ, କାରଣ ଅପେକ୍ଷା ଥିଲା, କିନ୍ତୁ ୟା ଭିତରେ କରୋନା ବାଧକ ଥିବାବେଳେ ଭକ୍ତମାନେ ଦର୍ଶନ କରିପାରିନଥିଲେ। ତ ବର୍ତ୍ତମାନ ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ମାଙ୍କର ଦର୍ଶନ କରିବା ପାଇଁ। କିଭଳି କୋଭିଡ ଗାଇଡଲାଇନର ପାଳନ କରାଯାଇପାରିବ ସେ ନେଇ ମଧ୍ୟ ତମାମ ପ୍ରୋଟୋକଲ ବା ଏସ୍ଓପି ଜାରି କରାଯାଇଛି।